ଚତୁର୍ଦିଗରେ ଘେରି ରହିଛି ସୁଉଚ୍ଚ ପର୍ବତମାଳା। ସବୁଜ ଅରଣ୍ୟ ମଧ୍ୟରେ ପାହାଡ଼ର ପାଦଦେଶରେ ଝରଣାର କୁଳୁକୁଳୁ ଶବ୍ଦ ପରିବେଶକୁ ଖୁବ୍ ସୁନ୍ଦର କରିଛି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖଲିଗଡ଼ ପାଦଦେଶରେ ଥିବା ଡୋକରୀଚଞ୍ଚରା ଶିଳାଲିପିର। ଐତିହାସିକ କୀର୍ତ୍ତିରେ ଏହି ଶିଳାଲିପି ଜିଲ୍ଲାର ଗୁରୁତ୍ୱ ବଢ଼ାଉଥିବା ସଙ୍ଗେ ସଙ୍ଗେ ପଥର ଦେହରେ ଫୁଟିଛି ଯୁଗ୍ମ ସ୍ୱାକ୍ଷର। ଜିଲ୍ଲାର ସଦର ମହକୁମା ଭବାନୀପାଟଣାଠାରୁ 150 କିଲୋମିଟର ଓ କୋକସରା ବ୍ଲକରୁ 22 କିଲୋମିଟର ଦୂର ଅତିକ୍ରମ କରିଗଲେ ଡୋକରୀଚଞ୍ଚରାର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିପାରିବେ। ଏହା ସହିତ ଏଠାରେ ଦୁଇଟି ଜଳପ୍ରପାତ ଡୋକରୀଦର ଓ ଭୈରବଧାର ଜଳପ୍ରପାତ ରହିଛି। ଭୈରବଧାରରେ 200 ଫୁଟ ଉପରୁ ପଡ଼ୁଥିବା ଝରଣା ପାଣି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ।
ଦେଖୁନ୍ ଆଜ୍ଞା, ଆମର ଡୋକରୀଚଞ୍ଚରା ହଉଛେ 1971 ସାଲରୁ ଆମର ଏଇଟା ମଧୁମାଧବ ତୀର୍ଥ ନାମରେ ଘୋଷଣା କରି କରି ଆମର ଅଞ୍ଚଳବାସୀ ସବୁ ଏଇଟା ଉଦ୍ୟୋଗ କରି କରି ଚାଲି ଆସିଛି। ଏଥିରେ ଆମର ଡୋକରୀଚଞ୍ଚରାଟା ପର୍ଯ୍ୟଟନ ମାନ୍ୟତା ପାଇଯାଇଛେ ସରକାର ସ୍ତରରୁ, କିନ୍ତୁ ତାର ସେତେ ପ୍ରକାର ଉନ୍ନତି ନେଇ ହେଇପାରବା। ପ୍ରଥମ କରି ତ ଆମର ବିଦ୍ୟୁତ କରଣ ନିହାତି ଜରୁରୀ ଅଛି। ବିଦ୍ୟୁତ ଯଦି ହେବା, ତାହେଲେ ଅନେକ ପର୍ଯ୍ୟଟକ ଆସିକରି ରହିପାରିବେ। ତା ସହିତ ଆମର ପାନ୍ଥ ନିବାସ ଗୋଟେ, ଲୋକ ରାତି ରହିବା ଲାଗି ଗୋଟେ ଶୌଚାଳୟ ଏବଂ ପାନ୍ଥ ନିବାସ ଗୋଟେ ଦରକାର ଅଛି।
କିମ୍ବଦନ୍ତୀ ଅନୁସାରେ ଗୁଡ଼ହାଣ୍ଡିର ଗୁହାଚିତ୍ର 15,000 ବର୍ଷର ପୁରୁଣା। ହେଲେ ବିଡ଼ମ୍ବନାର ବିଷୟ ହେଉଛି, ଏହି ଗୁମ୍ଫା ଏବଂ ଶିଳାଲିପିର ସୁରକ୍ଷା ପାଇଁ କାହାର ବି ଦୃଷ୍ଟି ପଡ଼ୁନାହିଁ। ପର୍ଯ୍ୟଟନ ସ୍ଥଳୀ ଭାବେ ଖ୍ୟାତି ଅର୍ଜନ କରିଥିବା ଏହି ସ୍ଥାନରେ ଶ୍ରୀରାମ ଓ ଶିବ ମନ୍ଦିର, ଋଷି ଗୁମ୍ଫା, ମଧୁବଟ, ପୁଣ୍ୟବଟ, ରାଣୀ ଗୁମ୍ଫା, ଯୋଗୀ ଗୁମ୍ଫା, ହଳଦୀଗୁଣ୍ଡି ଏବଂ ସୀତାଜୋଟି ଭଳି ଦର୍ଶନୀୟ ସ୍ଥାନଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ କୀର୍ତ୍ତିରାଜି ହରାଇବାକୁ ବସିଛି।
ଭଲ ଲାଗୁଛି, ନୂଆ ଏରିଆ, ନୂଆ ଜାଗା, ଫାର୍ଷ୍ଟ ଟାଇମ୍ ତ ଆସିଛୁ। ଏରିଆ ଭଲ ଅଛି, ଜଙ୍ଗଲ ହେଇକିନା ପାହାଡ଼ ପର୍ବତ ସବୁଆଡ଼େ ଅଛି, ଆଉ ଭଲ ଲାଗୁଛି, ଝରଣା ଅଛି, ଭଲ ଲାଗୁଛି ନୂଆ ଜାଗା ତ।
ଥରେ ଆସିছে, ଏଇଟା ମୋ ସେକେଣ୍ଡ ଟାଇମ୍ ମାନେ ଭିଜିଟ୍ଟା। ଅସୁବିଧା ମାନେ ଆକ୍ଚୁଆଲି ଏଇଟା ଭବାନୀପାଟଣାରୁ 80 କିଲୋମିଟର ଡିଷ୍ଟାନ୍ସରେ ଅଛି। ଟିକେ ରିମୋଟ୍ ଏରିଆ କହିଲେ ଆମେ ତାକେ ମାନେ ଇଏ ନେବେ, ମାନେ ରିମୋଟ୍ ଏରିଆକେ କୁହାଯିବା। ଇନ ଯଦି ଦେଖିବ ବୋଲେ ନା ନେଟୱାର୍କ ଫ୍ୟାସିଲିଟି ଅଛି, ନା ଏନି ଅଦର ମାନେ ସାନିଟେସନ୍ ଫ୍ୟାସିଲିଟି କିଛି ନାହିଁ, ନା ଶୌଚାଳୟର ଫ୍ୟାସିଲିଟି ଅଛି। ତ ଇ ସବୁ ପ୍ରୋବ୍ଲେମ୍ ମାନେ ଟିକେ ଫେସ୍ କରବାକେ ପଡ଼ୁଛି। ଆଉ ବାକି ସବୁ ବାକି ସିନେରୀ ଯଦି ଦେଖିମୁ, ମାନେ ଏଇଟା ତ ନ୍ୟାଚୁରାଲ ମାନେ ସିନିକ୍ ପ୍ଲେସ୍ଟେ।
ଐତିହାସିକ କୀର୍ତ୍ତିରାଜଗୁଡ଼ିକର ପୁନରୁଦ୍ଧାର କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ତେବେ ଜିଲ୍ଲା ପ୍ରଶାସନ ଓ ସରକାରୀ ଅଧିକାରୀଙ୍କ ଦୃଷ୍ଟି ପଡ଼ିଲେ ଏହା ଆହୁରି ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇପାରନ୍ତା।